ତ ଆମର ଯେତେ ବି କମ୍ପିଟେଟିଭ୍ ଲେଭେଲ୍ ଏକ୍ଜାମ୍ ଅଛି, ଡେଫିନେଟଲି ସେଥିରେ ଯଦି ଇଂଲିଶ ଆସୁଛି, ତାହେଲେ ଡେଫିନେଟଲି ଆମର ଫ୍ରେଜାଲ୍ ଭାର୍ବର କ୍ୱେଶ୍ଚନ୍ ଆସୁଥିବ, ଯେଉଁଟାକି ଭୋକାବ ସେସନ୍ରେ ଡିଲ୍ କରାଯାଏ। ତ ଫ୍ରେଜାଲ୍ ଭାର୍ବ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ପଢ଼େଇଥିଲି। ସେଥିରେ ମୁଁ କ'ଣ ପଢ଼େଇଥିଲି ନା ଫ୍ରେଜାଲ୍ ଭାର୍ବ କ'ଣ, କେତେ ଟାଇପ୍ର ଫ୍ରେଜାଲ୍ ଭାର୍ବ ଅଛି, ସେ ବିଷୟରେ ମୁଁ ଡିଟେଲରେ ପଢ଼େଇଥିଲି। ତ ସେ ଭିଡ଼ିଓକୁ ଫାଷ୍ଟ ଅଫ୍ ଅଲ୍ ଦେଖ। ଦେନ୍ ଆଜି ଏଇ ଭିଡ଼ିଓରେ ଆମେ କ'ଣ ନେବା ନା କିଛି ଫ୍ରେଜାଲ୍ ଭାର୍ବ, ଗୋଟେ ଭାର୍ବ ନେବି, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ପ୍ରିପୋଜିସନ୍ ମିଶିଲା ପରେ ତାର କ'ଣ ଚେଞ୍ଜେସ୍ ହେଉଛି ସେ ବିଷୟରେ ଡିଟେଲ୍ ଦେଖିବା ଏବଂ କେଉଁ କେଉଁ ସିଚୁଏସନ୍ରେ ତାକୁ ୟୁଜ୍ କରାଯାଏ ସେ ବିଷୟରେ ମଧ୍ୟ ଡିଟେଲରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତ ଫାଷ୍ଟ କ'ଣ ଅଛି ଦେଖ, ମୁଁ କ'ଣ କ'ଣ ନେଇଛି ନା ଫାଷ୍ଟ ଅଛି ଆମର ବ୍ରେକ୍। ତ ବ୍ରେକ୍କୁ ନେଇଛି, ବ୍ରେକ୍ ସହିତ ଯେମିତି ଅପ୍ ମିଶିଲା ପରେ ତାର କେମିତି ମିନିଂ ଚେଞ୍ଜ ହେଇଯାଉଛି, ବ୍ରେକ୍ ସହିତ ଅଫ୍ ମିଶିଲା ପରେ ତାର ମିନିଂ କ'ଣ ହେଉଛି ଏବଂ କେଉଁ ସିଚୁଏସନ୍ରେ ୟୁଜ୍ କରାଯାଏ, break down, break away, break out, break through, break with, break even ଆଉ ବ୍ରେକ୍ ଇନ୍। ତ ଟୋଟାଲି ଯେଉଁ ଭାର୍ବ ସହିତ ମୁଁ ନଅଟା କ'ଣ ନେଇଛି ନା ପ୍ରିପୋଜିସନ୍ ନେଇଛି, ଯେଉଁଟାକି କ'ଣ ଏସ୍ପେସିଆଲି ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଟାଇମ୍ ଏକ୍ଜାମ୍ରେ ମଧ୍ୟ ଏଥିରୁ କ୍ୱେଶ୍ଚନ୍ ଉଠେଇ ଦିଏ। ଏମିତି ତ ପଢ଼ିବାକୁ ଗଲେ ବହୁତ କିଛି ଅଛି, କିନ୍ତୁ ସବୁକୁ ଆମେ ତ ଡିଲ୍ କରିପାରିବା ନାହିଁ। ଯେଉଁଗୁଡ଼ା ଏସ୍ପେସିଆଲି ଇମ୍ପୋର୍ଟାଣ୍ଟ ଅଛି ତାକୁ ହିଁ ମୁଁ ଡିଲ୍ କରିବା ପାଇଁ ଚେଷ୍ଟା କରୁଛି। ତ ଆଜି ଆମେ କ'ଣ ନା ବ୍ରେକ୍ ସହିତ ଇନ୍, ଅପ୍, ଅଫ୍ ଏଗୁଡ଼ାକୁ ଆମେ ଦେଖିବା, ତାର ମିନିଂ କ'ଣ ଚେଞ୍ଜ ହେଉଛି ଏବଂ କେଉଁ ସିଚୁଏସନ୍ରେ ତାକୁ ୟୁଜ୍ କରାଯାଏ ସେ ବିଷୟରେ ଆମେ ଡିଟେଲ୍ ବୁଝିବା। ଏ ଭିଡ଼ିଓ ଦେଖି ସାରିଲା ପରେ ତୁମକୁ ଆଉ ମେମୋରାଇଜ୍ କରିବା ପାଇଁ ଦରକାର ପଡ଼ିବନି, କାହିଁକିନା ଏଇଥିରେ ଆମେ ଡିଟେଲ୍ ପ୍ରାକ୍ଟିସ୍ ରଖିଛେ ୱିଥ୍ କିଛି କ୍ୱେଶ୍ଚନ୍ ନେଇଛେ। କରିସାରିଲା ପରେ ତୁମର ସବୁଦିନ ପାଇଁ ମନେ ରହିଯିବ। ଆଚ୍ଛା, ଦେଖିବା ୱାନ୍ ବାଇ ୱାନ୍। ଫାଷ୍ଟ ଆମର କ'ଣ ଅଛି ନା ବ୍ରେକ୍ ଇନ୍ ଅଛି। ତ ବ୍ରେକ୍ ସହିତ କ'ଣ ମିଶିଛି? ପ୍ରିପୋଜିସନ୍ ଇନ୍ ମିଶିଛି। ତାର ମିନିଂ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। କ'ଣ ହେଇଛି ତାର ମିନିଂ ନା ବଳପୂର୍ବକ ପଶିବା ବା ଭାଙ୍ଗିବା ପାଇଁ ଚେଷ୍ଟା କରିବା, ଚୋରି କରିବା ପାଇଁ। ବୁଝି ହେଉଛି? ତ ବ୍ରେକ୍ ଇନ୍ ମାନେ ଦେଖ, ମୁଁ ସେଇଥିପାଇଁ କ'ଣ ଲେଖିଛି ନା to enter a building by force। କୌଣସି ବିଲ୍ଡିଂକୁ ଫୋର୍ସଫୁଲି ଆମେ ପଶୁଛେ, ତ ସେତେବେଳେ ଆମେ କ'ଣ କହୁଛେ ନା ବ୍ରେକ୍ ଇନ୍ କହୁଛେ। କ'ଣ କରିବା ପାଇଁ ନା ଚୋରି କରିବା ପାଇଁ। ବୁଝିପାରୁଛ? ସେଥିପାଇଁ ଦେଖ, ଏଠି ମୁଁ ପିକ୍ଚର ଯେଉଁ ଦେଇଛି, ଜଣେ କ'ଣ ନା ଏଇ ଯେଉଁ କାର୍ର ଆମର ଡୋର୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ତାର ଲକ୍କୁ। କ'ଣ ପାଇଁ ନା ସେ ତା ଭିତରୁ ଚୋରି କରିବା ପାଇଁ ଚେଷ୍ଟା କରୁଛି। ତ ଏକ୍ଜାମ୍ପଲ୍ ମୁଁ ଲେଖିଛି ଦେଖ, "Burglars had broken in while we were away." ତ ବାର୍ଗୁଲାର କ'ଣ କରୁଛି ନା ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। କ'ଣ ନା ଭାଙ୍ଗିକି ପଶିବା ପାଇଁ ଚେଷ୍ଟା କରୁଛି ଯେତେବେଳେ ଆମେ ସମସ୍ତେ ବାହାରେ ଥିଲେ। ତ ଏଠି ହେଡ୍ ଅଛି ବୋଲି ଏଠି କ'ଣ ନା ଭାର୍ବରେ ଆମର V3 ହେଇଛି। ବୁଝିହେଉଛି? ତ ଏଠି ମୁଁ କ'ଣ କହିଥିଲି ନା ଯେତେବେଳେ ଆମର କୌଣସି ଭାର୍ବ ସହିତ ଯେକୌଣସି ପ୍ରିପୋଜିସନ୍ ମିଶୁଛି, ତ ଟେନ୍ସ ଅନୁସାରେ ଏଇ ଭାର୍ବ ଫର୍ମ ସେମିତି ଚେଞ୍ଜ ହେବ, କିନ୍ତୁ ପ୍ରିପୋଜିସନ୍ କ'ଣ ନା କନଷ୍ଟାଣ୍ଟ ରହିବ। ବୁଝିହେଲା? ସେଥିପାଇଁ ଏଠି ବ୍ରୋକେନ୍ ଇନ୍ ହେଇଛି। କ୍ଲିୟର? ତ ଆମେ ବ୍ରେକ୍ ଇନ୍ ମାନେ କ'ଣ କହିଲେ ନା ବଳପୂର୍ବକ ଆମେ ପଶିବା, ଯେଉଁଟାକି କ'ଣ ନା ଚୋରି ଉଦ୍ଦେଶ୍ୟରେ। ଲକ୍ ଆମେ ଯେମିତି ବଳପୂର୍ବକ ଭାଙ୍ଗୁଛେ, କ'ଣ ପାଇଁ ନା ଚୋରି ଉଦ୍ଦେଶ୍ୟରେ, ସେଇଠି ଆମେ କ'ଣ ୟୁଜ୍ କରୁଛେ ନା ବ୍ରେକ୍ ଇନ୍କୁ ଆମେ ୟୁଜ୍ କରୁଛେ। କ୍ଲିୟର? ଦେନ୍ ଆମେ ଦେଖିବା ନେକ୍ସଟ। ଦୁଇ ନମ୍ବରରେ କ'ଣ ଅଛି ନା ବ୍ରେକ୍ ଆଉଟ୍ ଅଛି। ତ ବ୍ରେକ୍ ସହିତ ଆଉଟ୍ ମିଶିଲା ପରେ ତାର ମିନିଂ କ'ଣ ହେଉଛି ନା ଷ୍ଟାର୍ଟ ସଡନଲି। କୌଣସି ଜିନିଷ ହଠାତ୍ କିନା ଷ୍ଟାର୍ଟ ହେଇକି କ'ଣ ହେଇଯିବ ନା ମାତିଯିବା ଯେଉଁଟା କହୁଛେ ଆମେ, ତାକୁ ଆମେ କ'ଣ କହୁଛେ ନା ବ୍ରେକ୍ ଆଉଟ୍ କହୁଛେ। ତ ଯେଉଁ ମାତି ଯାଉଛି, କ'ଣ କ'ଣ ସେ ଜିନିଷଟା ଯେଉଁଟାକି ସ୍ପ୍ରେଡ୍ ହେଇଯାଉଛି ନା ଇଦର ଗୋଟେ ଡିଜିଜ୍ ହେଇପାରେ କିମ୍ବା ୱାର୍ ହେଇପାରେ କିମ୍ବା କ୍ୱାରେଲ୍ ହେଇପାରେ କିମ୍ବା ଫାୟାର ହେଇପାରେ। ଏଇସବୁ ଜିନିଷ ଯେତେବେଳେ ମାତିଯାଏ, ସେତେବେଳେ ଆମେ କ'ଣ ୟୁଜ୍ କରୁ ନା ବ୍ରେକ୍ ଆଉଟ୍ ୟୁଜ୍ କରୁ। ଦେଖ, ମୁଁ ଲେଖିଛି କ'ଣ ନା ବ୍ରେକ୍ ଆଉଟ୍ ମାନେ ନା ଶୀଘ୍ର ଆରମ୍ଭ ହେବା, ଶୀଘ୍ର ଆରମ୍ଭ ହେବା ଏବଂ ମାତିଯିବା। ବୁଝିହେଲା? ଏକ୍ଜାମ୍ପଲ୍ ନେଇଛି ଦେଖ। ଫାଷ୍ଟ ଏକ ନମ୍ବର ଏକ୍ଜାମ୍ପଲ୍ କ'ଣ ଲେଖିଛି ନା "War broke out." War start ହେଇଗଲା କେତେବେଳେ ନା the opposition leader was shoot। ଯେତେବେଳେ ଅପୋଜିସନ୍ ଲିଡରକୁ ସୁଟ୍ କରିଦିଆଗଲା, ସେତେବେଳେ କ'ଣ ହେଇଗଲା ନା ୱାର୍ ଷ୍ଟାର୍ଟ ହେଇଗଲା। ଏଠି ଯେହେତୁ କ'ଣ ଏଇଟା ପାଷ୍ଟରେ ଅଛି, ସେଥିପାଇଁ ଏଠି ମୁଁ ବ୍ରୋକ୍ କରୁଛି। ବୁଝିହେଲା? ଆଚ୍ଛା, ଦୁଇ number, "Fire breaks out in Pune apartment, two students rescued." ତାହେଲେ ଏଠି କ'ଣ ନା ଏଇଠି ଏ ଯେଉଁ ଏକ୍ଜାମ୍ପଲ୍ଟା ମୁଁ ଉଠେଇଛି କ'ଣ ନା ଡାଇରେକ୍ଟ ଆମର କ'ଣ ନା ହେଡ଼ଲାଇନ୍ରୁ ଉଠେଇଛି ନ୍ୟୁଜ୍ ପେପରର। ତ ହେଡ଼ଲାଇନ୍ ଏସ୍ପେସିଆଲି କ'ଣ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ୟୁଜ୍ କରନ୍ତି। ତେଣୁ କ'ଣ "Fire breaks out in Pune apartment, two student rescued." ଦୁଇ ଜଣ ପିଲାଙ୍କୁ ରକ୍ଷା କରାଯାଇଛି। ତ ଏଠି କ'ଣ ନା ନିଆଁ ଯେଉଁ ମାତିଯାଏ, ତ ସେଇ ଅର୍ଥରେ ଏଠି କ'ଣ ଲେଖା ହେଇଛି ନା ବ୍ରେକ୍ ଆଉଟ୍। ତାହେଲେ ପିକ୍ଚର ଦେଖିଲେ ତୁମର ମନେ ରହିଯିବ କ'ଣ ନା ଯେମିତି ଜଙ୍ଗଲରେ ନିଆଁ ଲାଗିଲେ କେମିତି ମାତିଯାଏ ହଠାତ୍ କିନା। ତ ସେଠି ଆମେ କ'ଣ ନା ଯେତେବେଳେ ସଡନଲି କିଛି ଜିନିଷ ମାତିଯାଏ, ସେତେବେଳେ ଆମେ କ'ଣ କହୁଛୁ ତାକୁ ନା ଆମର ଷ୍ଟାର୍ଟ ସଡନଲି, ତାକୁ ଆମେ କ'ଣ କହୁଛେ ନା ବ୍ରେକ୍ ଆଉଟ୍ କହୁଛେ। କ୍ଲିୟର? ତାହେଲେ ଆମେ ବ୍ରେକ୍ ଇନ୍ ମାନେ କ'ଣ ନା ବଳପୂର୍ବକ ଆମେ ଭାଙ୍ଗିକି ଚୋରି କରିବା ପାଇଁ ଚେଷ୍ଟା କରିବା, ସେଟା ବ୍ରେକ୍ ଇନ୍। ଟୁରେ କ'ଣ ରହିଲା ନା ବ୍ରେକ୍ ଆଉଟ୍, ଯେଉଁଥିରେ କ'ଣ ନା ସଡନଲି କିଛି ଜିନିଷ ମାତିଯିବ, that may be disease, that may be fire or quarrel କିମ୍ବା ୱାର୍ ହେଇପାରେ। ତିନି ନମ୍ବରରେ କ'ଣ ଅଛି ନା ବ୍ରେକ୍ ଅପ୍ ଅଛି। ତ ବ୍ରେକ୍ ସହିତ ଯେତେବେଳେ ଅପ୍ ମିଶୁଛି, ତ ତାର ମିନିଂ ସେତେବେଳେ ଚେଞ୍ଜ ହେଇଯିବ। ସେଠି ତାର ମିନିଂ କ'ଣ ଆସୁଛି ନା to finish a romantic relationship। ଯେତେବେଳେ କୌଣସି ରିଲେସନସିପ୍କୁ ଏଣ୍ଡ କରୁଛେ, ସେତେବେଳେ ଆମେ ତାକୁ ବ୍ରେକ୍ ଅପ୍ କହୁଛେ। ତ ଏ ବିଷୟରେ ତୁମେମାନେ ଡିଟେଲରେ ଜାଣିଥିବ, କାହିଁକିନା ଏଇଟା ତୁମେ ଛୋଟବେଳୁ ଶୁଣି ଶୁଣି ଆସୁଥିବ। ତ ତା ମାନେ କ'ଣ ନା କୌଣସି ସମ୍ବନ୍ଧକୁ ତୁଟେଇବା। ତା ଓଡ଼ିଆ ମିନିଂ ମଧ୍ୟ ମୁଁ ଲେଖିଦେଇଛି। ଏକ୍ଜାମ୍ପଲ୍ ନେଇଛି ଦେଖ, "My girlfriend had broken up with me." ତାହେଲେ ଏଠି କ'ଣ ନା ହେଡ୍ ଯେହେତୁ ଅଛି, ଏଠି କ'ଣ ହେଇଛି ନା V3 ହେଇଛି, ବ୍ରୋକେନ୍ ଅପ୍ ହେଇଛି ୱିଥ୍ ମି। ତ ମୋ ଗର୍ଲଫ୍ରେଣ୍ଡ ମୋ ସହିତ କ'ଣ ନା ସମ୍ବନ୍ଧ ତୁଟେଇ ଦେଇଥିଲା। ଆଚ୍ଛା ଦେଖ, ମୁଁ ଏଠି ପିକ୍ଚର ବନେଇ ତା ଗର୍ଲଫ୍ରେଣ୍ଡ କେମିତି ତାର ହାର୍ଟକୁ ଭାଙ୍ଗି ଦେଇଛି, ସେମାନେ ଅଲଗା ହେଇଯାଇଛନ୍ତି। ଇଭିନ୍ ଡିଭୋର୍ସ ହେଲେ ବି ଆମେ ସେମିତି ୟୁଜ୍ କରିବା କି ବ୍ରେକଅପ୍ ହେଇଯାଇଛି। ବୁଝିହେଲା? କ୍ଲିୟର? ନେକ୍ସଟ। ତ ଚାରି ନମ୍ବର କ'ଣ ଆସିଲା ନା ବ୍ରେକ୍ ଡାଉନ୍ ଆସିଲା। ତ ବ୍ରେକ୍ ସହିତ ଡାଉନ୍ ମିଶିଲା, କ'ଣ ହେଲା ନା ବ୍ରେକ୍ ଡାଉନ୍। ତାର ମିନିଂ କ'ଣ ଚେଞ୍ଜ ହେଲା ନା ତାର ଦୁଇଟା ମିନିଂ। ତ ଫାର୍ଷ୍ଟ ମିନିଂ କ'ଣ ଆସିଲା ନା ଯଦି ଜଣେ ଇମୋସନାଲି କ'ଣ ହେଇଯାଏ ନା ୱିକ୍ ହେଇଯାଏ, ତ ସେତେବେଳେ ଆମେ ବ୍ରେକ୍ ଡାଉନ୍କୁ ୟୁଜ୍ କରିପାରିବା। ନହେଲେ ଯଦି ଟେକ୍ନିକାଲ ଫେଲିୟର୍ସ କିଛି ଆସୁଛି, ତ ସେତେବେଳେ ଆମେ ୟୁଜ୍ କରିପାରିବା, ବ୍ରେକ୍ ଡାଉନ୍କୁ ଆମେ ୟୁଜ୍ କରିପାରିବା। ଦେଖ, ସେଇଥିପାଇଁ ମୁଁ ଲେଖିଛି କ'ଣ ନା ଫାର୍ଷ୍ଟ ମୁଁ ଲେଖିଛି ଟୁ ବିକମ୍ ଭେରି ଅପସେଟ୍, ଆଉ ଗୋଟେ କ'ଣ ନେଇଛି ଟେକ୍ନିକାଲ ଫେଲିୟର। ଏକ୍ଜାମ୍ପଲ୍ ନେଇଛି ଦେଖ, "My car broke down on the way Home last night. କାଲି ଯେତେବେଳେ ମୁଁ କ'ଣ ଫେରୁଥିଲି ଘରକୁ ଲାଷ୍ଟ ନାଇଟ୍, ମୋ କାର୍ କ'ଣ ହେଲା ନା ଖରାପ ହେଇଗଲା। ତ ସେ ସେଥିପାଇଁ ଟେନସନ୍ରେ ଛିଡ଼ା ହେଇଛି ପୁରା। ଆଚ୍ଛା, ଆଉ ଗୋଟେ କ'ଣ ଅଛି ନା ସି ବ୍ରୋକ୍ ଡାଉନ୍, ସେ ଭାଙ୍ଗି ପଡ଼ିଲା, when she started talking about her bad childhood. ଯେତେବେଳେ ତାର ଯେଉଁ ଖରାପ ସମୟ ବିତିଥିଲା ତାର ପିଲାଦିନରେ, ସେ ବିଷୟରେ ସେ କହୁଥିଲା, ସେ କ'ଣ ହେଲା, ଦୁଃଖରେ ଭାଙ୍ଗି ପଡ଼ିଲା, ଇମୋସନାଲ୍ ହେଇକି, ବୁଝିପାରୁଛ? ତ ସେଥିପାଇଁ ଦେଖ ଏଇ ପିକ୍ଚର ମୁଁ ଦେଇଛି, ତ ପିକ୍ଚର ଥ୍ରୁରେ ମଧ୍ୟ ମନେ ରଖିପାରିବ। ତାହେଲେ ବ୍ରେକ୍ ଡାଉନ୍ ମାନେ କ'ଣ କହିଲେ? ଟେକ୍ନିକାଲ ଫେଲିୟର କିମ୍ବା ଜଣେ ଇମୋସନାଲି ଯେତେବେଳେ ଭାଙ୍ଗି ପଡ଼ୁଛି, ସେତେବେଳେ ଆମେ ବ୍ରେକ୍ ଡାଉନ୍କୁ ୟୁଜ୍ କରିବା। କ୍ଲିୟର? ଦେନ୍ 5 ନମ୍ବରରେ କ'ଣ ଅଛି ନା ବ୍ରେକ୍ ଥ୍ରୋ ଅଛି। ବ୍ରେକ୍ ଥ୍ରୋର ମଧ୍ୟ ତାର ଦୁଇଟା ମିନିଂ ଅଛି। ଗୋଟେ କ'ଣ ନା an important discovery or the development. ତାହେଲେ କୌଣସି ଯଦି ଆମର ସାଇଣ୍ଟିଫିକ୍ ଡିସ୍କଭରି ହେଇଛି ବା କୌଣସି ଡେଭଲପମେଣ୍ଟ ହେଇଛି, ସେତେବେଳେ ଆମେ ବ୍ରେକ୍ ଥ୍ରୋକୁ ୟୁଜ୍ କରିପାରିବା। ନହେଲେ to make a way through something using force. ତ ସେକେଣ୍ଡ ଅଛି କ'ଣ ନା କୌଣସି ଭିଡ଼ ହେଇଛି, ଭିଡ଼ ଭିତରେ ଯେତେବେଳେ ଆମେ ବଳପୂର୍ବକ ପଶିକି ଆମେ ରାସ୍ତା ବନେଇବା ପାଇଁ ଚେଷ୍ଟା କରୁଛେ, ତ ସେତେବେଳେ ଆମେ ବ୍ରେକ୍ ଥ୍ରୋକୁ ୟୁଜ୍ କରିପାରିବା। ତାହେଲେ ଫାଷ୍ଟ କ'ଣ କହିଲି ନା କୌଣସି ସାଇଣ୍ଟିଫିକ୍ ଡିସ୍କଭରି କିମ୍ବା ଡେଭଲପମେଣ୍ଟ ହେଇଛି, ସେତେବେଳେ ଆମେ ବ୍ରେକ୍ ଥ୍ରୋକୁ ୟୁଜ୍ କରିପାରିବା। ନହେଲେ କ'ଣ ନା ଭିଡ଼ ଭିତରେ ଯଦି ଆମେ ବଳପୂର୍ବକ ପଶୁଛେ ଏବଂ ରାସ୍ତା ବନାଉଛେ କିମ୍ବା କୌଣସି ଅବଷ୍ଟାକଲ୍ ଥ୍ରୋରେ ଯଦି ଆମେ ଯାଉଛେ, ତ ସେତେବେଳେ ଆମେ କ'ଣ ୟୁଜ୍ କରିପାରିବା ନା ବ୍ରେକ୍ ଥ୍ରୋକୁ ୟୁଜ୍ କରିପାରିବା। ସେଥିପାଇଁ ଦେଖ ଲେଖିଛି ମୁଁ ଓଡ଼ିଆରେ କ'ଣ ଲେଖିଛି ନା ଗୋଟେ ହେଉଛି ନୂତନ ଆବିଷ୍କାର ଯଦି ହେଲା କିମ୍ବା ଆଉ ଗୋଟେ ଭିଡ଼ ଭିତରେ ବଳପୂର୍ବକ ରାସ୍ତା ବନେଇବା, ଦୁଇଟା। ଆଚ୍ଛା, ବର୍ତ୍ତମାନ ତାର ଏକ୍ଜାମ୍ପଲ୍ ନେବା, ଦେଖିବା କ'ଣ ଅଛି ଏକ୍ଜାମ୍ପଲ୍ରେ। ଆଚ୍ଛା, ଫାଷ୍ଟ କ'ଣ ଅଛି ନା scientist think they are beginning to break through in the fight against cancer. ତ କ୍ୟାନ୍ସର ଅଗେନଷ୍ଟ ଫାଇଟ୍ କରିବା ପାଇଁ ସେମାନେ ଗୋଟେ ନୂଆ ଡେଭଲପମେଣ୍ଟ କରିଛନ୍ତି ବା ଗୋଟେ ନୂଆ ଡିସ୍କଭରି କରିଛନ୍ତି ସେମାନେ ଭାବୁଛନ୍ତି। ସେକେଣ୍ଡ କ'ଣ ଅଛି ନା demonstrator broke through the police cordon. ତାହେଲେ ପୋଲିସର ଯେଉଁ କାର୍ଡନ୍ ଥିଲା, ସେମାନେ ଯେଉଁ ପ୍ରୋଟେକ୍ଟ କରିକି ରଖିଥିଲେ, ତ ସେମାନେ କ'ଣ ହେଲା ନା ତାକୁ ଭାଙ୍ଗିକି ବଳପୂର୍ବକ ତା ଭିତରକୁ ପଶିବା ପାଇଁ ଚେଷ୍ଟା କଲେ। ତ ସେଇଟା କ'ଣ ନା ଡେମନଷ୍ଟ୍ରେଟର ମାନେ ଯେଉଁମାନେ ଧାରଣାରେ ବସନ୍ତି, ତ ସେଇମାନେ କ'ଣ ନା ବଳପୂର୍ବକ ଯେଉଁ ପୋଲିସ ରଖିଥାନ୍ତି ବ୍ୟାରିକେଡ଼, ତାକୁ ଭାଙ୍ଗିକି ସେମାନେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇଟା କ'ଣ ନା ବ୍ରେକ୍ ଥ୍ରୋକୁ ଆମେ ୟୁଜ୍ କରିପାରିବା। ତାର ଦୁଇଟା ୟୁଜ୍, ଗୋଟେ ସାଇଣ୍ଟିଫିକ୍ ଡେଭଲପମେଣ୍ଟ କିମ୍ବା ଆଉ ଗୋଟେ କ'ଣ ନା ବଳପୂର୍ବକ ଆମେ କୌଣସି ଅବଷ୍ଟାକଲ୍ ଭିତରେ ଦେଇକି କ୍ରସ୍ କରିକି ଯେତେବେଳେ ଯିବା, ବ୍ରେକ୍ ଥ୍ରୋକୁ ଆମେ ୟୁଜ୍ କରିବା। କ୍ଲିୟର? 6 ନମ୍ବରରେ କ'ଣ ଅଛି ନା ବ୍ରେକ୍ ଅଫ୍ ଅଛି। ସେ ଗୋଟେ ପଡ଼ିଥିଲା ବ୍ରେକ୍ ଅପ୍ ପଡ଼ିଥିଲା, ଏଇଟା ବ୍ରେକ୍ ଅଫ୍। ତ ବ୍ରେକ୍ ସହିତ ଅଫ୍ ଯେତେବେଳେ ମିଶିଲା, ତାର ମିନିଂ କ'ଣ ନା କୌଣସି ଗୋଟେ ଜିନିଷ ଅଛି, ତାକୁ ଆମେ ଟିକେ ଭାଙ୍ଗିକି ଗୋଟେ ପିସ୍ ଆମେ କାହାକୁ ଦେଉଛେ, ବଳପୂର୍ବକ ଭାଙ୍ଗୁଛେ, ଗୋଟେ ପିସ୍ ଯଦି ଆମେ କାହାକୁ ଦେଉଛେ, ସେତେବେଳେ ଆମେ କ'ଣ କହୁଛେ ନା ବ୍ରେକ୍ ଅଫ୍। ଆଉ ଗୋଟେ ମିନିଂ କ'ଣ ନା ଟୁ ଏଣ୍ଡ ସମଥିଙ୍ଗ ସଡନଲି। କୌଣସି ଗୋଟେ ରିଲେସନ୍ ହଉ କିମ୍ବା କାହା କଣ୍ଟ୍ରୋଲ ତୁମେ ସଡନଲି ବ୍ରେକ୍ କରିଦେବ, କିମ୍ବା ଯେତେବେଳେ ତୁମେ କିଛି କଥା ହେଉଥିବ ହଠାତ୍ କିନା ରହିଯିବ, ତ ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ବ୍ରେକ୍ ଅଫ୍କୁ ୟୁଜ୍ କରିବା। ତାର ଏକ୍ଜାମ୍ପଲ୍ ଦେଖିଲେ ତୁମେ ଡିଟେଲ୍ ଜାଣିପାରିବ କି କେଉଁ କେଉଁ ସିଚୁଏସନ୍ ଆମେ ତାକୁ ୟୁଜ୍ କରୁଛେ। ଦେଖ, ଫାଷ୍ଟ ଏକ୍ଜାମ୍ପଲ୍ ମୁଁ କ'ଣ ନେଇଛି ଦେଖ ନା she broke off a piece of chocolate and give it to me. ତାହେଲେ ସିଏ କ'ଣ ହେଲା ନା ଗୋଟେ ଚକୋଲେଟ୍ ଭାଙ୍ଗିଲା ଏବଂ ସେ ମୋତେ ଦେଲା। ତାହେଲେ କ'ଣ କହିଲା, ଗୋଟେ ଜିନିଷରୁ ଭାଙ୍ଗିକି ବଳପୂର୍ବକ ଯଦି କୌଣସି ଗୋଟେ ପିସ୍ ତୁମକୁ ଦିଆଯାଉଛି, ସେତେବେଳେ ଆମେ ବ୍ରେକ୍ ଅଫ୍ ୟୁଜ୍ କରିପାରିବା। ସେକେଣ୍ଡ କ'ଣ ନା Britain threatened to break off the diplomatic relation. ତ ବ୍ରିଟେନ୍ ଆମକୁ ଡରଉଛି କ'ଣ ନା ଆମର ଯେଉଁ ଡିପ୍ଲୋମାଟିକ୍ ରିଲେସନ୍ ଅଛି ତାଙ୍କ ସହିତ, ସେଟାକୁ ସେ ବନ୍ଦ କରିଦେବା ପାଇଁ, ଯେଉଁ ରିଲେସନ୍ ଥିଲା କି ଷ୍ଟ୍ରାଟେଜିକ୍ ରିଲେସନ୍, ସେଟା ସେ ବନ୍ଦ କରିବା ପାଇଁ ହଠାତ୍ କିନା ଚାହୁଁଛି। ତ ସେତେବେଳେ ଆମେ ବ୍ରେକ୍ ଅଫ୍କୁ ୟୁଜ୍ କରିପାରିବା। ଆଉ କ'ଣ ଅଛି ନା he broke off the middle of a sentence. ସେ ଗୋଟେ ସେଣ୍ଟେନ୍ସ କହୁଥିଲା, ହଠାତ୍ କିନା ସେ ରହିଗଲା, ବୁଝିପାରୁଛ? ମାନେ ସେ ନର୍ଭସନେସ୍ ହଉ କିମ୍ବା whatever may be the reason, ସେ ଅଟକିଗଲା। ତ ସେତେବେଳେ ଆମେ କ'ଣ କହୁଛେ ନା ବ୍ରେକ୍ ଅଫ୍ ଆମେ ୟୁଜ୍ କରିପାରିବା। କ୍ଲିୟର? ତାହେଲେ ବ୍ରେକ୍ ଅଫ୍ର କ'ଣ ତିନିଟା ମିନିଂ ବାହାରୁଛି। ଗୋଟେ କ'ଣ ନା କୌଣସି ଜିନିଷକୁ ଭାଙ୍ଗିକି ଆମେ ଦେବା ଟୁକୁରା। ଆଉ ଗୋଟେ କ'ଣ ଅଛି ନା କୌଣସି ରିଲେସନ୍କୁ ହଠାତ୍ କିନା ବନ୍ଦ କରିବା ବା ଯେକୌଣସି ଜିନିଷକୁ ସଡ଼ନଲି ବନ୍ଦ କରିଦେବା, କିମ୍ବା କୌଣସି ସେଣ୍ଟେନ୍ସ କହିଲା ବେଳେ ଯଦି ଅଟକି ଯାଉଛି, ସେତେବେଳେ ଆମେ କ'ଣ ନା ବ୍ରେକ୍ ଅଫ୍କୁ ଆମେ ୟୁଜ୍ କରୁଛେ। କ୍ଲିୟର? କ'ଣ ଆସିଲା ଆମର ବ୍ରେକ୍ ଆୱେ। ବ୍ରେକ୍ ଆୱେ ମାନେ କ'ଣ ନା to free from oneself from the restraint. ତା ମାନେ କ'ଣ ଦେଖ, ସପୋଜ୍ ତୁମର ଗୋଟେ କ'ଣ ନା କଣ୍ଟ୍ରୋଲ୍ ଅଛି କାହା ଉପରେ, ଯଦି ସେଇ କଣ୍ଟ୍ରୋଲରୁ କେହି ଜଣେ ବାହାରିକି ଅଲଗା ହେବା ପାଇଁ ଚାହୁଁଛି, ତାହେଲେ ସେଥିରେ ଆମେ କ'ଣ ୟୁଜ୍ କରୁଛେ ନା ବ୍ରେକ୍ ଆୱେ ୟୁଜ୍ କରୁଛେ। ବୁଝିହେଲା? ଏକ୍ଜାମ୍ପଲ୍ ଲେଖି ଦେଖ, the prisoner broke away from his guard. ଗୋଟେ ପ୍ରିଜନର କ'ଣ ଚାହୁଁଛି ନା ତାର ଯେଉଁ ତାକୁ ଯେଉଁ ସିକ୍ୟୁରିଟି ରଖାହେଇଛି, ସେଥିରୁ କ'ଣ ନା ଭାଙ୍ଗିକି ବାହାରିକି ପଳେଇଯିବା ପାଇଁ ଚାହୁଁଛି। ସେତେବେଳେ କ'ଣ ନା ବ୍ରେକ୍ ଆୱେ ହେଇଯିବ, ନିୟନ୍ତ୍ରଣରୁ ବାହାରିକି ପଳେଇବା। କ୍ଲିୟର? ଆଚ୍ଛା, the people of the province wish to break away and a new state and form a new state. ତାହେଲେ ଗୋଟେ କ'ଣ ଅଛି, ଏମିତି ଗୋଟେ ଷ୍ଟେଟ୍ ଥିଲା, ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଥିଲା, ତ ଏଇଟା ଗୋଟେ କଣ୍ଟ୍ରୋଲରେ ଥିଲା। ତ ସେଥିରୁ ଗୋଟେ ଡିଷ୍ଟ୍ରିକ୍ଟ କ'ଣ କହୁଛି ନା ମୁଁ ବାହାରିକି ପଳେଇବି, ଗୋଟେ ଅଲଗା ଷ୍ଟେଟ୍ ମୁଁ ଫର୍ମେସନ୍ କରିଦେବି। ତାହେଲେ କାହା କଣ୍ଟ୍ରୋଲରୁ ସେ ବାହାରିକି କ'ଣ ନା ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛି, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ବ୍ରେକ୍ ଏୱେକୁ ଆମେ ୟୁଜ୍ କରିବା। ତାହେଲେ କ'ଣ ନା free from oneself from a restraint. ଯଦି ନିୟନ୍ତ୍ରଣରୁ କେହି ବାହାରିବା ପାଇଁ ଚାହୁଁଛି, ତ ସେଥିରେ ଆମେ ବ୍ରେକ୍ ଆୱେକୁ ୟୁଜ୍ କରିବା। କ୍ଲିୟର? ନେକ୍ସଟ ଦେନ୍ କ'ଣ ଆସିଲା ନା ବ୍ରେକ୍ ୱିଥ୍। ବ୍ରେକ୍ ୱିଥ୍ ମାନେ କ'ଣ? To end a connection with something. ଦେଖ, ଗୋଟେ ଆମେ ପଢ଼ିଥିଲେ ବ୍ରେକ୍ ଅପ୍, ସେଠି କ'ଣ ଥିବ ନା ଏଣ୍ଡ କନେକ୍ସନ୍ ୱିଥ୍, ଏଠି ସମୱାନ୍ ଥିବ କୌଣସି ଲୋକ ସହିତ। ଏଠି କ'ଣ ନା ସମଥିଙ୍ଗ, ଯିଏକି ଗୋଟେ ଗ୍ରୁପ୍ ହେଇପାରେ, ଯେମିତି ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ସହିତ ଯଦି ତୁମେ ରିଲେସନ୍ ଭାଙ୍ଗୁଛ କିମ୍ବା ଟ୍ରାଡ଼ିସନ୍ ଗୁଡ଼ା ତୁମର ଆଗରୁ ଯେଉଁଟା ଫଲୋ ହେଇ ହେଇ ଆସୁଥିଲା ତାକୁ ଯଦି ଭାଙ୍ଗୁଛ, କିମ୍ବା ଓଲ୍ଡ ହାବିଟ୍ ତୁମର କିଛି ନିଜର ଥିଲା ତାକୁ ଯଦି ତୁମେ ବ୍ରେକ୍ କରୁଛ, କିମ୍ବା ଦ ପାଷ୍ଟ ଜିନିଷ କିଛି ଯେଉଁଟା ଚାଲି ଆସୁଥିଲା ତୁମେ ତାକୁ ଯଦି ବ୍ରେକ୍ କରୁଛ, ତ ସେତେବେଳେ ଆମେ କ'ଣ କରୁଛେ ନା ବ୍ରେକ୍ ୱିଥ୍କୁ ଆମେ ୟୁଜ୍ କରୁଛେ। ଏକ୍ଜାମ୍ପଲ୍ ହେଇଛି ଦେଖ, he broke with his local church group after disagreement with the priest. ତ ତାର ଯେଉଁ ଚର୍ଚ୍ଚର ପ୍ରିଷ୍ଟ ସହିତ ତାର ଡିସଏଗ୍ରିମେଣ୍ଟ ହେଲା, ଯାହାଫଳରେ ସିଏ କ'ଣ ନା ସେ ଗ୍ରୁପକୁ ଛାଡ଼ିକି ପଳେଇ ଆସିଲା। ତ ସେଇଠି ଆମେ କ'ଣ ୟୁଜ୍ କରୁଛେ ନା ବ୍ରେକ୍ ୱିଥ୍କୁ ଆମେ ୟୁଜ୍ କରୁଛେ। Next, he broke with the party on the issue of the health care. ସିଏ ଯେଉଁ ଗୋଟେ ପାର୍ଟିରେ ଥିଲା, ଯେମିତିକି ପଲିଟିକାଲ ପାର୍ଟି ନ ହେଇପାରେ, ଯେକୌଣସି ପାର୍ଟି ହଉ, ହେଲ୍ଥ କେୟାର ଇସ୍ୟୁ ନେଇ କୌଣସି ପଲିସିରେ ତାକୁ ଡିସଏଗ୍ରିମେଣ୍ଟ ଆସିଲା, ତେଣୁ ସେ ସେଠୁ ବାହାରିକି ପଳେଇ ଆସିଲା। ତାହେଲେ କୌଣସି ଗୋଟେ ଗ୍ରୁପ୍ରୁ କିମ୍ବା କୌଣସି ନିଜର ତୁମର ଟ୍ରାଡ଼ିସନ୍ରୁ କିମ୍ବା ତୁମର ନିଜର ପାଷ୍ଟ ହବିଟ୍ କିଛି ଅଛି, ତାକୁ ଯଦି ତୁମେ ଭାଙ୍ଗିବା ପାଇଁ ଚାହୁଁ, ତ ସେତେବେଳେ ଆମେ କ'ଣ ୟୁଜ୍ କରୁଛେ ନା ବ୍ରେକ୍ ୱିଥ୍କୁ ଆମେ ୟୁଜ୍ କରୁଛେ। କ୍ଲିୟର? ନେକ୍ସଟ 9 ନମ୍ବରରେ କ'ଣ ଆସିଲା ଆମର ବ୍ରେକ୍ ଇଭିନ୍। ତ ବ୍ରେକ୍ ସହିତ ଇଭିନ୍ ମିଶିଲା ପରେ ତାର ମିନିଂ କ'ଣ ହେଉଛି ନା ପ୍ରଫିଟ୍ ନା ଲସ୍। ବିଜନେସ୍ ଯେତେବେଳେ ନା ହେଉଥିବ ପ୍ରଫିଟ୍ ନା ହେଉଥିବ ଲସ୍, ତ ସେଇ ଯେଉଁ ମାନେ ବାଲାନ୍ସିଂ ପୋଜିସନ୍କୁ ଆମେ କ'ଣ କହୁଛେ ନା ବ୍ରେକ୍ ଇଭିନ୍ କହୁଛେ। ବୁଝିହେଲା? ତ ସେଥିପାଇଁ ଲେଖିଛି ଦେଖ, our startup is on break even stage. ଆମର ଯେଉଁ ଷ୍ଟାର୍ଟଅପ୍ ଅଛି ସେଇଟା କେଉଁ ଷ୍ଟେଜ୍ରେ ଅଛି ନା ବ୍ରେକ୍ ଇଭିନ୍ ଷ୍ଟେଜ୍ରେ ଅଛି। ନା ଆମର କ'ଣ ହେଉଛି ନା ଆମର ପ୍ରଫିଟ୍ ହେଉଛି ନା ଆମର ଲସ୍ ହେଉଛି। ତ ସେମାନେ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଅଛନ୍ତି, ଇକ୍ୱାଲ୍ ଷ୍ଟେଜ୍ରେ ଅଛନ୍ତି। ଦେଖ, ସେଇଥିପାଇଁ ମୁଁ ଏଠି ପିକ୍ଚର ବନେଇଛି, ତାଙ୍କର ମିଶିକି ଗୋଟେ ବାଲାନ୍ସ କରିକି ମଝିରେ ଅଛି। ତ ସେଇଟାକୁ କ'ଣ କୁହାଯାଏ ନା ବ୍ରେକ୍ ଇଭିନ୍ କୁହାଯାଏ। କ୍ଲିୟର? ତାହେଲେ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଯାହା ବି ପଢ଼ିଲେ, ଆମେ କ'ଣ ପଢ଼ିଲେ ସେସବୁକୁ ଟିକେ ରିଭାଇଜ୍ କରିବା। ତାପରେ ସେଇ ରିଲେଟେଡ଼ ଆମେ ଆମକୁ କ'ଣ ନା ଗୋଟେ ଗେମ୍ ଟାଇପ୍ର ଆମେ ଖେଳିବା, ତାପରେ ଆମେ ତାକୁ ପ୍ରାକ୍ଟିସ୍ କରିବା। କିଛି କ୍ୱେଶ୍ଚନ୍ ହେଇଛି, ତାକୁ ଆମେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ବର୍ତ୍ତମାନ ମୁଁ ନେଇଛି ଯାହା ଯାହା ବି ଆମେ ପଢ଼ିଲେ, break away, break down, break in, break even, break off, break through, break out, break with ଆଉ ବ୍ରେକ୍ ଅଫ୍, ତାର ଯେଉଁ ମିନିଂ ଥିଲା ତାକୁ ମୁଁ ସେପାରେଟ୍ ଲେଖିଛି। ବର୍ତ୍ତମାନ ତୁମେମାନେ ଯୋଡ଼ିବା ପାଇଁ ଚେଷ୍ଟା କର କି କାହାର ମିନିଂ କ'ଣ। ଦେଖ, ଫାଷ୍ଟ କ'ଣ ଥିଲା ନା ବ୍ରେକ୍ ଆୱେ ଥିଲା। ତ ବ୍ରେକ୍ ଆୱେ କ'ଣ କହିଥିଲି ନା କୌଣସି ଗୋଟେ କଣ୍ଟ୍ରୋଲ କେହି ଯଦି ବାହାରିକି ଯିବା ପାଇଁ ଚାହୁଁଛି, ତ ସେଥିରେ ଆମେ ବ୍ରେକ୍ ଆୱେ। ତ ସେଇଟା କେଉଁଠି ଅଛି ଦେଖ, ଏଇଟା ଆମର କ'ଣ ଅଛି, ଫାଷ୍ଟ ଅଛି ଆମର ଏଇଟା କ'ଣ ନା ଏଇଟା 1 ନମ୍ବର ଅଛି। ତ ଏଇଠି ଦେଖିବା ଏଇଟା କ'ଣ ନା ବ୍ରେକ୍ ଆୱେ ମାନେ କ'ଣ ନା କୌଣସି free from the one self from the restraint. ତ ଏଇଟା କ'ଣ ହେଲା ନା 1 ନମ୍ବର ହେଇଯିବ। ଆଚ୍ଛା, 2 ନମ୍ବର କ'ଣ ଅଛି ନା ବ୍ରେକ୍ ଡାଉନ୍। ବ୍ରେକ୍ ଡାଉନ୍ କ'ଣ କହିଥିଲି ନା ଇମୋସନାଲ୍ ବ୍ରେକ୍ ଡାଉନ୍ କିମ୍ବା କ'ଣ ହେଇଥିବ ନା ଆମର ଟେକ୍ନିକାଲ୍ ଫେଲିୟର। ସେଇଟା କେଉଁଠି ଅଛି ଦେଖିବା। ତାହେଲେ ଏଇଟା ଆମର ଥିଲା 2 ନମ୍ବରରେ, ସେଇଟା କେଉଁଠି ଅଛି ଦେଖ, ଏଇଠି ଦେଖ ଟେକ୍ନିକାଲ୍ ଫେଲିୟର ଅଛି। ତାହେଲେ ଏଇଟା କ'ଣ ହେଲା ନା ଆମର 2 ନମ୍ବର ହେଲା। ଆଚ୍ଛା, 3 ନମ୍ବର କ'ଣ ଅଛି ନା ବ୍ରେକ୍ ଇନ୍। ବ୍ରେକ୍ ଇନ୍ ମୁଁ କ'ଣ କହିଥିଲି ନା ବଳପୂର୍ବକ ପଶିବା ଚୋରି କରିବା ପାଇଁ, to enter into building by force, ଏଇଟା ହେଲା 3 ନମ୍ବର। ଆଚ୍ଛା, 4 number break even. Break even କ'ଣ କହିଥିଲି ନା ଆମର ହେଉଥିବ ପ୍ରଫିଟ୍ ନା ହେଉଥିବ ଆମର ଲସ୍। ତ ସେଇଟା କେଉଁଠି ଅଛି ଦେଖ, ନିଦର ଗେନ୍ ନର୍ ଲସ୍, ଏଇଟା କ'ଣ ହେଲା ନା ଆମର 4 ନମ୍ବର ହେଇଗଲା। ଆଚ୍ଛା, ବ୍ରେକ୍ ଅଫ୍। ବ୍ରେକ୍ ଅଫ୍ ମୁଁ କ'ଣ କହିଥିଲି ନା କୌଣସି ଜିନିଷକୁ ଆମେ କ'ଣ ନା ଭାଙ୍ଗିକି ଟିକେ ଟୁକୁରା ଦେବା, ସେଇଟା କହିଥିଲି କେଉଁଠି ଲେଖା ହେଇଛି ଦେଖ, ସେଇଟା to separate something by using force। ବୁଝିଗଲା? ତାହେଲେ ଏଇଟା ହେଇଗଲା ଆମର 5 ନମ୍ବର। ଆଚ୍ଛା, ବ୍ରେକ୍ ଥ୍ରୋ କ'ଣ କହିଥିଲି ନା କୌଣସି ସାଇଣ୍ଟିଫିକ୍ ଡିସ୍କଭରି କିମ୍ବା କୌଣସି ବଳପୂର୍ବକ କୌଣସି ଭିଡ଼ରେ ଆମେ ରାସ୍ତା ଯେତେବେଳେ ବନାଉଥିଲେ, ସେଇଟା କେଉଁଠି ଅଛି ଦେଖ। ଦେଖ, ଏନ୍ ଇମ୍ପୋର୍ଟାଣ୍ଟ ଡିସ୍କଭରି, ତାହେଲେ ଏଇଟା କ'ଣ ନା ବ୍ରେକ୍ ଥ୍ରୋ ଆମର 6 ନମ୍ବର ଥିଲା, ଏଠି ଅଛି ଦେଖ ଇମ୍ପୋର୍ଟାଣ୍ଟ ଡିସ୍କଭରି ଅର୍ ଡେଭଲପମେଣ୍ଟ, ତାହେଲେ ଏଇଟା 6 ନମ୍ବର ବର୍ତ୍ତମାନ ଆମର ଆସିଗଲା। Then break out. Break out କ'ଣ କହିଥିଲି ନା ସଡନଲି ଯେଉଁଟା ଆମର କ'ଣ ନା ସ୍ପ୍ରେଡ୍ ହେଉଥିଲା, ତ ଏଇଟା ଆମର 6 ନମ୍ବର। 7 ନମ୍ବର, ଏଇଟା 7 ନମ୍ବରରେ କ'ଣ ଅଛି ବ୍ରେକ୍ ଆଉଟ୍, ଏ ଦେଖ ଷ୍ଟାର୍ଟ ସଡନଲି, ଏଇଟା ଆମର 7 ନମ୍ବର ହେଇଗଲା। 8 ନମ୍ବର କ'ଣ ଅଛି ବ୍ରେକ୍ ୱିଥ୍। ବ୍ରେକ୍ ୱିଥ୍ ମାନେ କ'ଣ କୌଣସି ପାଷ୍ଟ ହବିଟ୍ କହିଥିଲି କିମ୍ବା ଆମର କୌଣସି ଗ୍ରୁପ୍ରୁ ଯଦି ତୁମେ ଅଲଗା ହେଇଯାଉଛ ସେତେବେଳେ ଆମେ ବ୍ରେକ୍ ୱିଥ୍ କହୁଥିଲେ। ଦେଖ, to end connection with something, ଏଇଟା ଅଛି ସମଥିଙ୍ଗ ମୁଁ କହିଥିଲି, ତାହେଲେ ଏଇଟା କ'ଣ ହେଲା, ଏଇଟା 8 ହେଇଗଲା, ଏଇଟା ମଧ୍ୟ ଆମର କ'ଣ ନା 8। ଲାଷ୍ଟରେ କ'ଣ ରହିଲା ବ୍ରେକ୍ ଅଫ୍, ଏଇଟା କ'ଣ ନା to finish romantic relation with someone। ଏଇଟା କେହି କାହା ସହିତ ଯଦି ତୁମେ ରୋମାଣ୍ଟିକ୍ ରିଲେସନ୍ ଏଣ୍ଡ କରୁଛ ସେତେବେଳେ ଆମେ କ'ଣ ୟୁଜ୍ କରୁଛେ ନା ବ୍ରେକ୍ ଅଫ୍କୁ ୟୁଜ୍ କରୁଛେ। ଦେଖ କମ୍ପ୍ଲିଟ୍। ତାହେଲେ ତୁମମାନଙ୍କ ପ୍ରାକ୍ଟିସ୍ ହେଇଗଲା ଏବେ ଯେ କେଉଁଟା କେଉଁଠି ଅଛି। ତାପରେ ମୁଁ ନେକ୍ସଟ ଦେଖ ତା ସିଧାରେ ଲେଖିଛି ବ୍ରେକ୍ we ମୁଁ କ'ଣ କହିଲି ନା to free oneself from the restraint, କୌଣସି ନିୟନ୍ତ୍ରଣରୁ ଆମେ ଯେତେବେଳେ କ'ଣ ନା ଅଲଗା ହେଇଯିବା। ବ୍ରେକ୍ ଡାଉନ୍ କ'ଣ କହିଲି ନା ଟେକ୍ନିକାଲ୍ ଫେଲିୟର କିମ୍ବା ଆମର କ'ଣ ନା ଇମୋସନାଲି ଯଦି ବ୍ରେକ୍ ହେଇଯାଉଛି ଜଣେ। ଆଚ୍ଛା, ବ୍ରେକ୍ ଇନ୍ କ'ଣ କହିଲି ବଳପୂର୍ବକ ପଶିବା କହିଥିଲି। ବ୍ରେକ୍ ଇଭିନ୍ କ'ଣ କହିଥିଲି ନାଇଦର ଲସ୍ ନର୍ ଗେନ୍ କହିଥିଲେ। ଦେନ୍ ବ୍ରେକ୍ ଅଫ୍ କ'ଣ to separate something by using force. ଆଚ୍ଛା, ଦେନ୍ ବ୍ରେକ୍ ଥ୍ରୋ କ'ଣ କହିଥିଲେ ନା ଇମ୍ପୋର୍ଟାଣ୍ଟ ଡିସ୍କଭରି କିମ୍ବା ଡେଭଲପମେଣ୍ଟ ଯେଟା ହେଇଥିଲା। ଆଚ୍ଛା, ବ୍ରେକ୍ ଆଉଟ୍ କ'ଣ କହିଥିଲେ ନା ସଡନଲି ଯେଟା ମାତିଯିବା। ଆଚ୍ଛା, ବ୍ରେକ୍ ୱିଥ୍ କ'ଣ କହିଥିଲେ to end connection with something. ଆଉ ବ୍ରେକ୍ ଅଫ୍ କ'ଣ କହିଥିଲେ to end romantic relation with someone. Clear? ତାହେଲେ ଏତିକିକୁ ନେଇକି ବର୍ତ୍ତମାନ ଆମେ କିଛି MCQ ନେଇଛେ ଯେଉଁଟାକି ଏକ୍ଜାମ୍ରେ ପୂର୍ବରୁ ପଡ଼ିଥିଲା, ତ ସେଇ MCQ ମୁଁ ଉଠେଇଛି, ତାକୁ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କର। ତୁମେମାନେ ଦେଖ କି ଏକ୍ଜାକ୍ଟଲି ତୁମେ କେତେ ମାର୍କ ସିକ୍ୟୋର କରିପାରୁଛ। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା ଆମର କ'ଣ ଅଛି ନା when I heard she had died I broke. ଯେତେବେଳେ ମୁଁ ଶୁଣିଲି ସିଏ ମରିଯାଇଛି, I broke କ'ଣ ହେବ? ଡାଉନ୍ ଅଛି, ୱିଥ୍ ଅଛି, ଆୱେ ଅଛି, ଅଫ୍ ଅଛି, କେଉଁଟା ହେବ ନା ଯେତେବେଳେ ମୁଁ ଶୁଣିଲି କିଏ ଜଣେ ମରିଯାଇଛି ତାହେଲେ ସେ କ'ଣ ଇମୋସନାଲି ବ୍ରେକ୍ ଡାଉନ୍ ହେଇଯିବ, ତାହେଲେ ସେଠି କ'ଣ ହେବ ନା ବ୍ରୋକ୍ ଡାଉନ୍ ହେଇଯିବ। କ୍ଲିୟର? ବ୍ରୋକ୍ ଡାଉନ୍ ହେଇଯିବ। ଆଚ୍ଛା, ଦେନ୍ ଆସିଲା question number 2, thieves broke dash the stole all my money. ତାହେଲେ ଥିପ୍ସ ଆସି କ'ଣ କଲା ଭାଙ୍ଗିଛି ଚୋରି କରିନେଲା। ତାହେଲେ ମୁଁ କ'ଣ କହିଥିଲି ଯେତେବେଳେ କେହି ଜଣେ ଆସିକି ତୁମଙ୍କର ବଳପୂର୍ବକ ଭାଙ୍ଗିକି ଚୋରି କରୁଛି ତାହେଲେ ଆମେ କ'ଣ ୟୁଜ୍ କରୁଥିଲେ ନା ବ୍ରେକ୍ ଇନ୍କୁ ୟୁଜ୍ କରୁଥିଲେ, ଯଦି ତୁମର ମନେ ଥିବ। ତାହେଲେ ଏଠି କ'ଣ ହେବ ନା ବ୍ରୋକ୍ ଇନ୍ ହେଇଯିବ। କ୍ଲିୟର? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 3 ଦେଖ, the firemen are still trying to extinguish the fire that dash on the 18th floor of the 25 story building.
ତାହେଲେ ସେ କ'ଣ କହୁଛି ନା ଗୋଟେ ଜାଗାରେ ଫାୟାରମ୍ୟାନ୍ ଚେଷ୍ଟା କରୁଛନ୍ତି କ'ଣ ନା ନିଆଁ ଲିଭିବା ପାଇଁ, ଯେଉଁଠି କ'ଣ ନା ଗୋଟେ 18 ଫ୍ଲୋରରେ, ଆମର 25 ତାଲାର ବିଲ୍ଡିଂର 18 ଫ୍ଲୋରରେ ଯେଉଁ ନିଆଁଟା ପୁରା ମାତି ଯାଇଛି ବା ଲାଗିଯାଇଛି, ତ ସେଟାକୁ ସେମାନେ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ଯେତେବେଳେ ନିଆଁ ଯେଉଁ ମାତି ଯାଇଥିବ ସଡ଼ନଲି, ତାକୁ ଆମେ କ'ଣ କହୁଥିଲେ ନା ବ୍ରେକ୍ ଆଉଟ୍ କହୁଥିଲେ। ତ ଅପସନ୍ ନମ୍ବର ଆମର କେତେରେ ଅଛି ଦେଖ, ଅପସନ୍ ନମ୍ବର ଏରେ ଅଛି କ'ଣ ନା ବ୍ରେକ୍ ଆଉଟ୍ ଅଛି। କ୍ଲିୟର? ଆଚ୍ଛା, next question number 4, I was shocked to hear that Mary and James had dash. ତ ମୁଁ ସକ୍ ହେଇଗଲି ଯେତେବେଳେ ଶୁଣିଲି ମେରି ଆଉ ଜେମ୍ସ କ'ଣ କରୁଛନ୍ତି ନା ତାଙ୍କର ବ୍ରେକଅପ୍ ହେଇଯାଇଛି। ବୁଝିଗଲା? ତ ଏଇଟା ଇଜି ଅଛି। ଫାର୍ଷ୍ଟ କ'ଣ ଅଛି ନା broken up. I was shocked when I hear that Mary and James had broken up. Clear? Next question number 5 କ'ଣ ଅଛି ନା no one can predict when war will dash. ତ କେହି ପ୍ରେଡିକ୍ଟ କରିନାହାନ୍ତି କେତେବେଳେ ଯୁଦ୍ଧ କ'ଣ ନା ସଡ଼ନଲି ଷ୍ଟାର୍ଟ ହେଇଯିବ, ଯେମିତିକି ରୁଷିଆ ଆଉ ୟୁକ୍ରେନ୍ର ଷ୍ଟାର୍ଟ ହେଇଗଲା। ତ ଏଠି କ'ଣ ହେବ ନା ଯେତେବେଳେ ସଡ଼ନଲି ଷ୍ଟାର୍ଟ ହେବ, ମୁଁ କ'ଣ କହିଥିଲି ନା ବ୍ରେକ୍ ଆଉଟ୍ କହିଥିଲି। ତାହେଲେ ଏଠି କେଉଁ ଅପସନ୍ଟା ଅଛି ଦେଖ, 1 ନମ୍ବର ଅପସନ୍ ଅଛି break out. Clear? Then question number 6, please will you dash a big piece of chocolate for me. ମୋତେ ଗୋଟେ ବିଗ୍ ପିସ୍ ଅଫ୍ ଚକୋଲେଟ୍ ମୋତେ ଟିକେ ଦେବ କି ଭାଙ୍ଗିକି ଦେବ? ତାହେଲେ କ'ଣ କହିଥିଲେ ନା ବ୍ରେକ୍ ଅଫ୍ କହିଥିଲି। ଏଠି ଅଛି, ହଁ, କ୍ୱେଶ୍ଚନ୍ ନମ୍ବର ଆମର କ'ଣ ଅଛି? ଅପସନ୍ ସିରେ ଅଛି କ'ଣ ନା ଆମର ବ୍ରେକ୍ ଅଫ୍ ଅଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 କ'ଣ ଅଛି ନା corona has dash in the city nowadays. ତାହେଲେ ବର୍ତ୍ତମାନ ଆମ ସିଟିରେ କରୋନା କ'ଣ ମାତି ଚାଲିଛି, ତ ସେଇଟା କ'ଣ ହେବ? ତାହେଲେ ବ୍ରୋକ୍ ଆଉଟ୍ ହେବ। ବୁଝିଲା? କେଉଁଠି ଅଛି ଦେଖ, କ୍ୱେଶ୍ଚନ୍ ଆମର ଆନ୍ସର୍ ଡିରେ ଅଛି ବ୍ରୋକ୍ ଆଉଟ୍। ବ୍ରୋକ୍ ଆଉଟ୍ ମାନେ କ'ଣ କହିଥିଲି ନା ସଡ଼ନଲି ମାତିକି ଯିବା, କି ତୁମର ସବୁ ମନେ ରହିଯାଉଥିବ ଆଉ ତୁମକୁ ରିମେମ୍ବର କରିବା ଆବଶ୍ୟକତା ନାହିଁ। Question number 8, he dash in the middle of his speech. ସେ ସ୍ପିଚ୍ ଦେଉଥିଲା, ହଠାତ୍ କିନା କ'ଣ ହେଲା ନା ଅଟକିଗଲା। ତାହେଲେ ସେଠି କ'ଣ କହିଥିଲି ମୁଁ? ବ୍ରେକ୍ କ'ଣ କହିଥିଲି? ବ୍ରେକ୍ ଅଫ୍କୁ ଆମେ ୟୁଜ୍ କରିବା। ଦେଖ ଏଠି ଅଛି ବ୍ରେକ୍ ଅଫ୍। ହଁ, କ୍ୱେଶ୍ଚନ୍ ଆମର ଅପସନ୍ ସିରେ ଅଛି ବ୍ରେକ୍ ଅଫ୍। ବ୍ରେକ୍ ଅଫ୍ର ମିନିଂ ଗୋଟେ କ'ଣ କହିଥିଲି? ଭାଙ୍ଗିଦେବା। ଆମର କ'ଣ ନା ଗୋଟେ ଜିନିଷରୁ ପିସ୍ ଅଫ୍ ଗୋଟେ ଭାଙ୍ଗିକି ଦେବା। ଆଉ ଗୋଟେ କ'ଣ କହିଥିଲି ନା ଯଦି କୌଣସି ଡିପ୍ଲୋମାଟିକ୍ ରିଲେସନ୍କୁ ସଡ଼ନଲି ବନ୍ଦ କରିଦେବା। ଆଉ କ'ଣ କହିଥିଲି ନା କହିବା ସମୟରେ ଯଦି ଅଟକି ଯାଉଛି, ତାହେଲେ ସେତେବେଳେ ଆମେ ବ୍ରେକ୍ ଅଫ୍କୁ ୟୁଜ୍ କରୁଥିଲେ। Clear? Next question number 9 କ'ଣ ଅଛି ନା there was a police line around the site but the demonstrator still dash. ତାହେଲେ କ'ଣ କହିଥିଲି ନା ଗୋଟେ ପୋଲିସର ଲାଇନ୍ ଅଛି, ଷ୍ଟିଲ୍ ଡେମନଷ୍ଟ୍ରେଟର ତାକୁ କ'ଣ ନା ଭାଙ୍ଗିକି ପଶିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟା ମୁଁ କ'ଣ କହିଥିଲି ନା ବ୍ରେକ୍ ଥ୍ରୋ କହିଥିଲି, ଯେଉଁଥିରେ କ'ଣ ନା ଗୋଟେ ଥିଲା କ'ଣ ନା ତାର ଇମ୍ପୋର୍ଟାଣ୍ଟ ଡିସ୍କଭରି ବା ଡେଭଲପମେଣ୍ଟ, ଆଉ ଗୋଟେ କ'ଣ ନା ଭିଡ଼ ଭିତରେ ଦେଇକି ଯଦି ଆମେ ରାସ୍ତା ବନଉଛେ, ସେଥିରେ ଆମେ ଜବରଦସ୍ତି ପଶିକି ଯାଉଛେ, ସେଇଟା ବ୍ରେକ୍ ଥ୍ରୋ ମୁଁ କହିଥିଲି। ତ ଏଠି କ'ଣ ହେବ ନା ବ୍ରୋକ୍ ଥ୍ରୋ ହେବ answer. Clear? Then question number 10 କ'ଣ ଅଛି ନା he held the horse by the bridle but it dash. ସେ ଯେଉଁ ହର୍ସର ବ୍ରିଡଲ୍କୁ ଧରିଥିଲା, ତାର ପଗାକୁ ଧରିଥିଲା, କିନ୍ତୁ ସେ ତା ନିୟନ୍ତ୍ରଣରୁ ବାହାରିକି ଗଲିଗଲା। ଯଦି ନିୟନ୍ତ୍ରଣରୁ କେହି ବାହାରିକି ଯାଉଛି, ଆମେ କ'ଣ କହୁଥିଲେ ନା ବ୍ରେକ୍ ଆୱେ କହୁଥିଲେ। ଦେଖ ଏଠି ଅଛି କି ନାହିଁ break away? Question number C ଅଛି, ଦେଖ ବ୍ରେକ୍ ଆୱେ। ଗୋଟେ ବ୍ରେକ୍ ଆୱେ କ'ଣ ପ୍ରିଜନର ଯେଉଁ ଥିଲା ସେ ବାହାରିକି ପଳାଉଥିଲା, ବ୍ରେକ୍ ଆୱେ। ଆଉ ଗୋଟେ କ'ଣ କହିଥିଲେ ନା କୌଣସି ନିୟନ୍ତ୍ରଣରୁ ଯଦି କେହି ବାହାରିକି ଯାଉଛି, ତାହେଲେ ଆମେ କ'ଣ କହୁଥିଲେ ନା ବ୍ରେକ୍ ଆୱେ କହୁଥିଲେ। Clear? Next question number 12 କ'ଣ ଅଛି ନା I have decided to dash my habit over eating. ତାହେଲେ ମୁଁ ଡିସାଇଡ଼୍ କରିଛି ମୋର ଯେଉଁ ହବିଟ୍ ଯେଉଁ ଅଛି କ'ଣ ନା ଓଭର ଇଟିଂ, ମୁଁ ସେ ଯେଉଁ ହବିଟ୍କୁ ବନ୍ଦ କରିବା ପାଇଁ ଚାହୁଁଛି। ଯେତେବେଳେ କୌଣସି ୱାର୍ଡ଼ ହବିଟ୍କୁ ଆମେ ବନ୍ଦ କରୁଥିଲେ, ସେତେବେଳେ ମୁଁ କ'ଣ କହିଥିଲି ନା ବ୍ରେକ୍ ୱିଥ୍ କହିଥିଲି। ବ୍ରେକ୍ ୱିଥ୍ ଅଛି କି ନାହିଁ ଦେଖିବା। ହଁ, ଅପସନ୍ ନମ୍ବର ବିରେ କ'ଣ ଅଛି ନା ବ୍ରେକ୍ ୱିଥ୍ ଅଛି। କ୍ଲିୟର? ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 13 କ'ଣ ଅଛି ନା we have not earn profit yet. ଆମେ ଏତେ ପର୍ଯ୍ୟନ୍ତ ପ୍ରଫିଟ୍ ଅର୍ନ କରିନାହୁଁ। ତ we are still in, ଆମେ କେଉଁ ପୋଜିସନ୍ରେ ବର୍ତ୍ତମାନ ଅଛୁ ନା ଆମେ ଲାଭ କରୁଛୁ ନା ଆମେ ଲସ୍ କରୁଛୁ, ତାହେଲେ ଆମେ ଇକ୍ୱାଲ୍ ପୋଜିସନ୍ ଅଛୁ। ସେଟାକୁ ଆମେ କ'ଣ କହୁଥିଲେ ନା ଆମେ ବ୍ରେକ୍ ଇଭିନ୍ କହୁଥିଲେ। ଅଛି ଅପସନ୍ ନମ୍ବର ସିରେ ଅଛି କ'ଣ ନା ବ୍ରେକ୍ ଇଭିନ୍। ବୁଝିହେଲା? ତାହେଲେ ଆଜି ଆମେ ଡିଟେଲ୍ ତାହେଲେ ଜାଣିଲେ କ'ଣ ନା ବ୍ରେକ୍ ସହିତ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କ'ଣ ନା ପ୍ରିପୋଜିସନ୍ ମିଶିକି ଯେଉଁ ନୂଆ ଫ୍ରେଜାଲ୍ ଭର୍ବ ହେଲା, ତାର ମିନିଂ କ'ଣ ତା ବିଷୟରେ ଆମେ ଡିଟେଲ୍ ବୁଝିପାରିଲେ ଏବଂ କେଉଁ ସିଚୁଏସନ୍ ୟୁଜ୍ କରାଯାଏ ତାକୁ ଆମେ ଡିଟେଲ୍ ଜାଣିପାରଛେ। ଆଶା କରୁଛି କି ତୁମକୁ ଆଉ ମନେ ରଖିବା ପାଇଁ ପଡ଼ିବନି, ତୁମେ ଡିଟେଲ୍ ଏଥିରେ ମନେ ରହିଯାଇଥିବ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।